ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜହ୍ନି ଚଣା ଯାଇ ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ହାଫ୍ କପ୍ ଚଣା ଯାଇ ଭଲ ଭାବରେ ଧୋଇ ପାଣିରେ ପକାଇ ଅଧଘଣ୍ଟା ଭିଜାଇ ରଖିବା। ଅଧଘଣ୍ଟା ପରେ କୁକର୍ରେ ପକାଇ ହାଫ୍ କପ୍ ପାଣି ପକାଇ ଗ୍ୟାସ୍ ଉପରେ ବସାଇ 3ଟା ହୁଇସିଲ୍ ଆସିଲା ପରେ ବନ୍ଦ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ବିରି ଡାଲି ପକାଇ 1 ମିନିଟ୍ ଭାଜିବା। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ପକାଇବା। କଟା ହେଇଥିବା 3ଟା କଞ୍ଚା ଲଙ୍କାକୁ ପକାଇ ଭାଜିବା। ଅଳ୍ପ ଟିକେ ଭୃସୁଙ୍ଗ ପତ୍ର, 1 ଚାମଚ ଅଦା ରସୁଣ ବଟା ପକାଇ ଭାଜିବା। ମୁଁ 300 ଗ୍ରାମ ଜହ୍ନିକୁ କାଟି ରଖିଛି। ଜହ୍ନି ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 3ରୁ 4 ମିନିଟ୍ ସିଝିବାକୁ ଦେବା। 4 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ କଟା ହେଇଥିବା 2ଟି ଟମାଟୋକୁ ପକାଇ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 3ରୁ 4 ମିନିଟ୍ ସିଝିବାକୁ ଦେବା। 4 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ସିଝା ହେଇଥିବା ଚଣା ଜାଇକୁ ପକାଇ ମିଶାଇ ନେବା। ହାଫ୍ ଚାମଚ ଗରମ ମସଲା, ଅଳ୍ପ ଟିକେ କସ୍ତୁରୀ ମେଥି, ହାଫ୍ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 7ରୁ 8 ମିନିଟ୍ ସିଝିବାକୁ ଦେବା। 8 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ପ୍ଲେଟ୍ରେ କାଢ଼ି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ।